କିଛି ଅଲଗା ଚାଲିଛି।
ଆକୁ ଦେଖିଲ, ଦେଖ ଭାଇ, ଯାହା ହେଲା ଆମ ଭାଇ ପିଲା।
ଜୟ ମା ତାରିଣୀ। ଭକ୍ତିରେ ଆସିଛି।
ନିଅ, ତମ ଆଡ଼େ ବି ବୁଲେଇ ଦିଆଗଲା। ଜୟ ମା ତାରିଣୀ କହୁନ। କାହିଁକିରେ ବେଡ଼ ହଉଛ? ଏ ଦେଖୁନ, ଠିକ ଠିକ କରୁଛୁ, ପୁରା ଅଲଗା ପ୍ରକାର ଭିଉ। ଓ ଭାଇ, ଦେଖୁଛୁ ରେ ବୋଲ କାଶ୍ମୀର ଜନ୍ନତ। ହ୍ୟାଲୋ ଫ୍ରେଣ୍ଡ, ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଦେଖୁଥିବେ ହଠାତ୍ କି କ'ଣ ରାଇଡ଼ିଂ ସେଟା ପୁରା ଭିଡ଼ିଓରେ ଆସିଛି ଭାରି। ତ ଆଜିର ପୁଣି ଆଉ ଗୋଟେ ବହୁତ ଦିନ ପରେ ନୂଆ ଭିଡ଼ିଓ ପୁଣି କରି ସ୍ୱାଗତ। ତ ବହୁତ ଦିନ ପରେ ଆହୁରି ନୂଆ ଭିଡ଼ିଓ, ମାନେ ଆଉ ଗୋଟେ ଭିଡ଼ିଓ ଦେଖିବାକୁ ମିଳିଲା ଆପଣଙ୍କୁ। ତ ସରି ବହୁତ ଲେଟ୍ ପାଇଁ। ତ ଠିକ୍ ଅଛି, ତ ଆଜି ଆମେ ଯାଉଛୁ ତାରିଣୀ ଘଟଗାଁ କେନ୍ଦୁଝର। ଠିକ୍ ଅଛି, ତ ରାଇଡ଼ିଂରେ ବାଇକ୍ରେ ଯାଉଛୁ, ବେଶୀ ବାଟ ହେବନି, ଖାଲି 200 ପରି, 200 କିଲୋମିଟର ହେବ, ଯିବା ଆସିବା 400। ଠିକ୍ ଅଛି, ତ ଆଜି ଯାଉଛୁ, ସେଠି ରହିବୁ, ତାପରେ କାଲି ରିଟର୍ଣ୍ଣ କରିବୁ। ଆଉ ତ ଚାଲନ୍ତୁ, ଆପଣମାନେ ମୋ ସହିତ ରୁହନ୍ତୁ ଲାଗିକି, ପୁଣି ଦେଖାଉଛି। ଆଉ ଆମେ ଯିବୁ ଏଠୁ ଖମାର, ତାପରେ ପାଲଲହଡ଼ା, ବଡ଼ସୋଡ଼ା ଦେଇକି ଏମିତି କେମିତି ଦେଇକି ଯିବୁ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଏଠି ଷ୍ଟାର୍ଟ କରୁଛି। ଘରୁ ବାହାରି ଯାଇଛି ଏବେ। ତ ଆଗରେ ଆଉ ତିନି ଜଣ ଦେଖାବେ, ତ ଆପଣମାନେ ଦେଖିଥିବେ, ଯେଉଁମାନେ ପୁରୀ ବ୍ଲଗ୍ ଦେଖିଥିବେ, ସେଇଠି ସେମାନେ ହିଁ ଯାଉଛନ୍ତି, ଆକାଶ, ବୁଲୁ ଆଉ ପାଣ୍ଡିଆ। ତ ଭାଇ ୟାରେ, ତ ଇଏ ହେଉଛି ଆମ ଗାଁ ତରଫ ଯାଉଛୁ। ତ ଇଏ ଦେଖ, ହଁ, କି ଚଷମା?
ଚଷମାଟା ଦେ।
କି ଚଷମା?
ଚଷମା ମୋଡ଼ା।
କି ଚଷମା?
मजा आया।
ଆମର ରାଇଡ଼ିଂ ଷ୍ଟାର୍ଟ ହେଇଗଲା। ତ ଆଗରେ ଦୁଇ ଜଣ ଯାଉଛନ୍ତି ଆଉ ମୋ ପଛରେ ଜଣେ ବସିଛି। ଠିକ୍ ଅଛି, ତ ଭାଇ ଭିଡ଼ିଓ ଫଟୋ କେମିତି ଆସୁଛି ଭାଇ ଦେଖି ସ୍ପଟ ତ ଠିକ୍ ଆସୁଛି, କିନ୍ତୁ ଦେଖିଲା ପରେ ବଡ଼ ସ୍କ୍ରିନ୍ରେ ଦେଖିଲା ପରେ ଯାଇକି ଟିକେ ମାନେ ଆଇଡ଼ିଆ ଆସିବ। ତ ସେଥିପାଇଁ ପରେ ଦେଖିବା, ତ ଭିଡ଼ିଓ ଦେଖିବା କେମିତି ଆସୁଛି, ଆପଣମାନେ କମେଣ୍ଟରେ କହିବା କେମିତି ଲାଗୁଛି। ହଁ, ଠିକ୍ ଅଛି, ତ ଚାଲ ଏବେ ତ ଆମ ଗାଁ ଫାଷ୍ଟ ପାର ହେବୁ, ତାପରେ ଗୁଡ଼ି ବନ୍ଧ ଯିବୁ, ତାପରେ ଏଠୁ ସମଲ ଦେଇକି ଯିବୁ। ଆଉ ତ ଆପଣମାନଙ୍କୁ ଯେଉଁ ଯେଉଁ ରାସ୍ତା ଦେଇକି ଯିବି, ତ ଏ ରାସ୍ତା ଦେଇକି କହିବି। ଆପଣମାନେ ବହୁତ ଦେଖିଥିବେ ବି, ଯେଉଁମାନେ ବି ଦେଖିଛନ୍ତି ତାରିଣୀ ମନ୍ଦିର, ତ କମେଣ୍ଟ କରନ୍ତୁ। ଆଉ ତ ପ୍ଲିଜ୍ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କି କରୁଛି କି ମୋ ଚ୍ୟାନେଲକୁ ଟିକେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଜଲ୍ଦି ବି ଟିକେ ସପୋର୍ଟ ଦେଖାନ୍ତୁ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ ତ ଦେଖନ୍ତୁ। ତ ଆମେ ଏବେ ଆସିଛେ ଯେଉଁ କନ୍ଦବାରିଣୀ। ତ କନ୍ଦବାରିଣୀ ଗାଁ ପାର ହେଲା ପରେ ଇଏ ଜଙ୍ଗଲ ଭାଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଉନି ଖରା, ମାନେ ପତ୍ର ଝଡ଼ିବା ହେଇଛି ନା, ତ ତଳେ ସବୁ ପତ୍ର ଗୁଡ଼ା ସବୁ ପଡ଼ିଛି, ଦେଖୁନ, ସବୁ ତଳ ଗୁଡ଼ା ପତ୍ର ସବୁ ପଡ଼ିଛି। ତ ଦେଖ, ବହୁତ ମସ୍ତ ବି ଦେଖାଯାଉଛି ଏବେ ଭିଉ। ତ କେମିତି କ'ଣ ଆସୁଛି ଦେଖାଉନି। ଆକ୍ଚୁଆଲି ହେଲମେଟ୍ର ମାନେ ଜଷ୍ଟ ସେ ଯେଉଁ ଆଗକୁ ଅଛି, ସେ ଜଷ୍ଟ ତଳକୁ ଦେଖାଯାଉଛି, ମାନେ ଅଧା ଦେଖାଯାଉଛି କ୍ୟାମେରା, ଅଧା ଦେଖାଯାଉନି। ତ ଟିକେ ମାନେ ଅନକମ୍ଫର୍ଟେବଲ୍ ଲାଗୁଛି, ତ କ୍ୟାମେରାକୁ ଉପର କରିବାକୁ ପଡ଼ିବ ଆଉ ଟିକେ। ଆଉ ତ ଜଣେ ଆଗ ବ୍ରେକ୍ ନେବା, ତ ରଖିଦେବା ସେଇଠି। ତ ଦେଖ ଭାଇ, ବହୁତ ମସ୍ତ ସୁନ୍ଦର ଦେଖାଯାଉଛି ନା। ତ ଭଏସ୍ ବି କେମିତି କ'ଣ ଆସୁଛି ଭାଇ ଟିକେ ଜଣା ପଡ଼ୁନି, ନହେଲେ ଆଇଦର ପରେ ରେକର୍ଡ଼ିଂ କରିବାକୁ ପଡ଼ିବ। ତ ପରେ ରେକର୍ଡ଼ିଂ କଲେ କ'ଣ ହେଉଛି, ଆକ୍ଚୁଆଲି ଯେଉଁ ମାନେ ଭ୍ୟୁର ମାନେ ରିଆକ୍ସନ୍ଟା, ମାନେ କଥାଟା ଯେମିତି ଆସେ, ତ ପରେ ଆସିବନି ନା, ତ ସେଥିପାଇଁ ପରେ ଭଲ ଲାଗିବନି ଭଏସ୍ଟା କଲେ। ତ ଦେଖିବା, ଆଗକୁ ଚେକ୍ କରିଦେବା ଆଉ ଥରେ। ଆଉ ତ ଇଏ ଦେଖ, ଖମାର ଏଠୁ 37, ପାଲଲହଡ଼ା 59, ବାରକୋଟ। ତ ଆମେ ଯିବା ପାଲଲହଡ଼ା, ପାଲଲହଡ଼ା ପଟେ ଦେଇକି ତାପରେ ଏଟା କ'ଣ କେନ୍ଦୁଝର ନା କ'ଣ ସେଇଟା, ତାପରେ କେନ୍ଦୁଝର, ମାନେ ଏମିତି କାଞ୍ଜିପାଣି ଘାଟି, କାଞ୍ଜିପାଣି କି ସେଇଟା କେଉଁ ଘାଟି କହନ୍ତି, ସେଇଟା ଘାଟି ଦେଇକି ଯିବା ଆଉ ପାହାଡ଼ ଫାହାଡ଼ ଦେଇକି। ଆଉ ଠିକ୍ ଅଛି, ତ ଆପଣଙ୍କର ବେଷ୍ଟ ବେଷ୍ଟ ଭ୍ୟୁ ଦେଖାଇବି। ତ ଭାଇ କେମିତି ଆସୁଛି କେଜାଣି, ଠିକ୍ ଆସୁଛି। ତ ଚାଲ, ଆପଣମାନେ ମୋ ସହିତ ଭିଡ଼ିଓ ଦେଖନ୍ତୁ ଭାଇ, ମସ୍ତ। ମାନେ ଆକ୍ଚୁଆଲି ଆମେ ଟାଇମ୍ରେ କେଉଁ ଟାଇମ୍ରେ ବାହାରି ଯାଉଛୁ? ଏବେ ବାଜିଛି 2:21, ଠିକ୍ ଅଛି। ତ ଦିନ 2:21 ବାଜି, ବେଳାଟାରେ ବାହାରିଛୁ। ଆଜି ଦିନଟା ସେଠି ରହିବୁ, ତାପରେ କାଲି ପୁଣି ରିଟର୍ଣ୍ଣ କରିବୁ। ତ ଦେଖନ୍ତୁ ଭାଇ, ସମଲ ବ୍ରିଜ୍। ଆଗରୁ ଏପଟେ ରାସ୍ତା, ପୁରୁଣା ରାସ୍ତାଟା ଗାଁ ଦେଇକି ଯିବାର ଯାଉଥିଲା, ତ ଏବେ ନୂଆ ରାସ୍ତା ବାହାରେ ବାହାରେ ଯାଇଛି। ତ ଇଏ ହେଉଛି ସମଲ ଗେଟ୍, ସମଲ ଗେଟ୍ ନାହିଁ, ଖାଲି ସମଲ ବ୍ରିଜ୍। ତ ସେପଟେ ନୂଆ ରେଲୱେ ଷ୍ଟେସନ୍ ହେଉଛି, ଦେଖ, ରେଲୱେ ଷ୍ଟେସନ୍ ନାହିଁ ତ ରେଲୱେ ଟ୍ରାକ୍, ଠିକ୍ ଅଛି। ମାନେ ତ ଭାଇ ଇଏ ଦେଖ, ହଁ ଭାଇ, ତ ଭାଇ ରାଇଡ଼ର ମଜା ମସ୍ତି ପୁରା ଚାଲିବା ଦରକାର, କାହିଁକିନା ରାଇଡ଼ର ମଜା ହିଁ ଭାଇ ସବୁବେଳେ ଏନ୍ଜୟ କରିବା, ଏନ୍ଜୟ କରିକି ଗଲେ ହିଁ ଭଲ ଲାଗିବ ଭାଇ। ପାହାଡ଼ ଦୃଶ୍ୟ ଦେଖନ୍ତୁ, ଦେଖାଯାଉଛି ପୁରା ମସ୍ତ ଭିଉ ଦେଖାଯାଉଛି ନା। ସେଗୁଡ଼ା ଅଧା ଆକ୍ଚୁଆଲି ଗଛ ନୂଆ ପତ୍ର କ'ଣ ଯେ ଉପରେ ଦେଖ ପୁରା ମାନେ ପାହାଡ଼ ପୁରା ନଣ୍ଡା ଟାଇପ୍ର ଅଛି। ଆଉ କେଉଁ ଭାବିବ ତ ଆମ ଠିକ୍ ଅଛି। ତ ଇଏ ଦେଖ, ତ ଭାଇ ଦେଖ, ମାଙ୍କଡ଼ ଦେଖାଯାଉଛି। ତ ଦେଖ ଭାଇ, ସାଇଡ଼ରେ ନଦୀ ଦେଖାଯାଉଛି। ଭାଇ ଏ ଛପରି। ତ ଦେଖ ଭାଇ, ଏଇଟା ଆକ୍ଚୁଆଲି ଜାଗାଟା ବହୁତ ଥଣ୍ଡା ଲାଗେ, ଠିକ୍ ଅଛି? ବହୁତ ଥଣ୍ଡା ଲାଗେ ଭାଇ, ମାନେ ଖରା ଦିନ ଆସିବ। ଦେଖ ମାଙ୍କଡ଼ ଭାଇ ବହୁତ ଦେଖ ଦେଖ, ବହୁତ ଏମିତି ବୁଲନ୍ତି ଆକ୍ଚୁଆଲି ବେଳା ଟାଇମ୍ ନା, ତ ସେଥିପାଇଁ ବୁଲନ୍ତି। ଆଉ ଦେଖ ଭାଇ, ଭିଉ ମସ୍ତ ଦେଖାଯାଉଛି ନା, ଅଲଗା ଟାଇପ୍ର ଭାଇ। ବହୁତ ପାଣି ବି ଅଛି ଏଠି। ଓ ଭାଇ, ମସ୍ତ ଭିଉ ଆସେ କିନ୍ତୁ ଏଠୁ। ମୁଁ ଆକ୍ଚୁଆଲି ବହୁତ ଥର ଯାଇଛି, ତ ଆହୁରି ମସ୍ତ ଭିଉ ଆସେ। ମାନେ ସିଜିନ୍ ଅନୁସାରେ ଭାଇ ଅଲଗା ଅଲଗା ଭିଉ ଟାଇପ୍ର। ବେଳେବେଳେ ଦେଖାଯାଏନି ନଦୀ, ମାନେ ଏତେ ଜୋରେ ଘାସ ଫାସ ହେଇଥିବ। ବେଳେବେଳେ ଏଇ ପାହାଡ଼ ଉପରେ ମାନେ ଏତେ ବଡ଼ ବଡ଼ ଜଙ୍ଗଲ ମାନେ ଗଛ ହେଇଥିବ, ଏବଂ କାଟିଦିଏ ମଧ୍ୟ, ନାଣ୍ଡି ଦେଖାଯାଉଛି ପୁରା ପୁରା ମାନେ କିଛି ଶୂନ୍ୟ। ତ ଦେଖ, ସେପଟେ ଦେଖିନଥିଲି ରେଲୱେ ମାନେ ଟ୍ରାକ୍ରେ ଯେଉଁ ଆସୁଛି, ସେ ଏପଟେ ଯିବ ପୁରା ପାହାଡ଼ ଭିତରେ। ନୂଆ ଏଇଟା ବନା ହେଉଛି ଆମର ଏଇଠି। ତ ଚାଲ, ଆଉ ଭୋଜି ପ୍ଲେସ୍ ଭାଇ ଏଇଟା ଗୋଟେ ଦେଖନ୍ତୁ ଭାଇ, ମସ୍ତ ଭୋଜି ପ୍ଲେସ୍ ଭାଇ। ସାଇଡ଼ରେ ସମୁଦ୍ର ଭାଇ, ସାଇଡ଼ରେ ପୁରା ଭୋଜି ପ୍ଲେସ୍ ଗୋଟେ ବନାଇ ଦିଆହେଇଛି ଏଇଟା। ନୂଆ ବର୍ଷ ଭାଇ ଲୋକ ପୁରା ଫୁଲ୍ ଏଠି। ଏଇ ଦେଖ, ଆହୁରି ଗୋଟେ ବ୍ରିଜ୍ ଭାଇ, ମସ୍ତ ଦେଖାଯାଏ ଏଠୁ ଏସବୁ ଭିଉ। ଛୋଟ ପାହାଡ଼ଟେ କିନ୍ତୁ ମସ୍ତ ଦେଖାଯାଏ ସେଠି। ସେଇ ଆକ୍ଚୁଆଲି ସେଇ ସମଲରୁ ଏଇ ପାଣିଟା ଆସିଛି ଏଠି। ଏଠି ବି ବହୁତ ପାଣି ଥାଏ, ବଟ୍ ଏବେ ଖରା ଦିନ ସିଜିନ୍ ଆସିଲା, ଖରା ସିଜିନ୍ ଆସିଲା ତ ଶୁଖି ଯାଇଛି ଆଉ। ତ ଭାଇମାନେ, ଆମେ ଏବେ ଆସିକି ଖମାରରେ ପହଞ୍ଚିଗଲୁ। ତ ଖମାରର ଏଇଟା ଟୋଲ୍ ଗେଟ୍। ତ ଏଠି ଗୋଟେ ଟୋଲ୍ ଗେଟ୍ ଦେଖିବା ପାଇଁ ମିଳିଲା। ତ ବାଇକ୍ରୁ ତ ଆମର ଏଠି ଚାଲାଣ ଫାଲାଣ ନାହିଁ, ଏକ୍ସପ୍ରେସ୍ ନାହିଁ ନା ଏଇଟା, ତ ସେଥିପାଇଁ ଏଠି ଆମେ ଟୋଲ୍ ଗେଟ୍ ନ ଦେଇକି ସାଇଡ଼୍ରେ ବାଇପାସ୍ କରିଦେବା। ଆଉ ଏଠି ଭାଇ କଲି ଫଲି ପିଇକି ଏବେ ବାହାରୁଛୁ। ତ ଦେଖ, ଏ ଚିକ୍ ଚିକ୍ କରୁଛୁ, ଏ ଦେଖୁନ, ଚିକ୍ ଚିକ୍ କରୁଛୁ, ଚିକ୍ ଚିକ୍ କରୁଛୁ। ତ ଫାଇନାଲି ଆମେ ଏବେ ଏଇଟା କ'ଣ ପାଲଗଡ଼ା ନା, ପାଲଗଡ଼ାରେ ପହଞ୍ଚି ଯାଇଛୁ। ତ ଏଠି ଫଟୋ ଫଟୋ ଉଠେଇକି, ଖାଲି ବୋର୍ଡ଼ ଲାଗିଛି, ତ ସେଠି ଫଟୋ ଫଟୋ ଉଠେଇକି ପୁଣି ଏଠୁ ବାହାରିବା। ବାହାରେ ବାହାରେ ଆକ୍ଚୁଆଲି ପାହାଡ଼ ପାଲଗଡ଼ାର ସେଇ ଭିତରେ ପଟରେ ଅଛି। ତ ଆମେ ମାର୍କେଟ ବାହାରେ ବାହାରେ ପଳେଇବା। ମାର୍କେଟ ଗଲେ ଏଇଭଳି କ'ଣ କାମ, ଜଲ୍ଦି ପହଞ୍ଚିକି ପୁଣି ଦର୍ଶନ କରିବାର ଅଛି। ଦର୍ଶନ ତ ନାହିଁ, ଆଳତି କାଲି ସକାଳେ ଆମେ ଦର୍ଶନ କରିବୁ। ଆଉ ତ ଓ ଫାଇନାଲି ତ ପାଲଗଡ଼ାରୁ ବାହାରି ଯାଉଛୁ। ତ ମ୍ୟାପ୍ରେ ତ ଦେଖାଯାଉଛି। ଆକ୍ଚୁଆଲି ମୁଁ ମାନେ ଥରଟା ଆସିଛି ନା, ତ ଦେଖିନି ଥିବାରେ, ତ ସେଥିପାଇଁ ମ୍ୟାପ୍ ଦେଖିବାକୁ ପଡ଼ୁଛି। ତ ଇଏ ହେଉଛି ପାଲଗଡ଼ା ମାର୍କେଟ, ଜଷ୍ଟ ମାର୍କେଟ ଆଗରୁ। ରାଇଟ୍ ବୁଲିଯିବା ଆଉ ବାହାରେ ବାହାରେ। ଓ ଭାଇ ସାହେବ, ଓ ଭାଇ ସାହେବ, ପାହାଡ଼ଟା ଭାଇ ଦେଖନ୍ତୁ କେମିତି ଲାଗୁଛି। ଓ ଭାଇ, ଓ ଦେଖନ୍ତୁ ଭାଇ, ଏନ୍ଏଚ୍କୁ ବାହାରିଗଲେ ଫାଇନାଲି। ତ ଆଗରେ ଭାଇ ମସ୍ତ ମସ୍ତ ଭିଉ ଦେଖିବ ଦେଖାଯିବ। ତ ଆପଣମାନେ ବି ଦେଖନ୍ତୁ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଠିକ୍ ଅଛି? ତ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଠିକ୍ ଅଛି? ଫରେଷ୍ଟର, ओ भाई साहब, ये रहा मेन एनएच। ଚାଲ ଏବେ ଆଉ ରାଇଡ୍ ଫୋନ୍ ଷ୍ଟାର୍ଟ। ଭାଇ, ଏମିତି ଖାଲି ରୋଡ଼ ଦେଖିଲେ ଗାଡ଼ିକୁ ମାନେ ପୁରା ଭାଇ। ଭାରତୀୟ ଜାତୀୟ ପଥ ପ୍ରାଧିକରଣ। ଓ ଭାଇ, ଶଳା ଭାଇ, ଟୋଲ ପ୍ଲିଜ।
ଭାଇ, କ'ଣ ଟୋଲ ଫୋଲ ଦେଲାନି ବେ? ହଁ, ଓ ତାରିକି ଭାଇ ରେ, ମସ୍ତ ଭିଉ ଲାଗୁଛି। ଦେଖିଲୁ ବୋଲୁ, ଅଲ୍ଟିମେଟ୍ ଭାଇ, ପୁରା ଅଲଗା ପ୍ରକାର ଭିଉ। ଓ ଭାଇ, ଦେଖୁଛୁ ରେ ବୋଲୁ, କାଶ୍ମୀର ଜନ୍ନତ। ଫାଇନାଲି ଫଟୋ ସେକ୍ସନ ଭାଇ ହେଇଗଲା। ତ ଏବେ ଆମେ ଯାଉଛୁ ଏଠୁ, ପୁଣି ବାହାରି ଗଲୁ। ଠିକ୍ ଅଛି। ତ ଯେଉଁମାନେ ଫଟୋ ଆମର ଦେଖିବା ପାଇଁ ଚାହୁଁଛନ୍ତି, ତ ଯାଇକି ମୋ ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ସେଠି ଯାଇକି ସବୁ ଫଟୋ ମିଳିଯିବ ଆଉ। ଠିକ୍ ଅଛି, ତ ତଳେ ଦେଇଯାଉଛି ଲିଙ୍କ୍ ମୋ ଇନଷ୍ଟାଗ୍ରାମ ଆଇଡି, ଯାଇକି ଫଲୋ କରିଦିଅନ୍ତୁ ଆଉ। ଭାଇ, ଇଏ ଦେଖ, ହେଉଛି ସାନ ଘାଗରା। ବାହାରୁ ତ ଭିଉ ଦେଖାଯାଉଛି, ବଟ୍ ଆମେ କାଲି ଆସିଲେ ଯିବା ଆଉ। ତ କାଲି ଆସିଲା ବେଳେ ଯିବା ଆମେ ସେଠି। ଭାଇ, ବାଟ ଯାକ ଆକୁ ହିଁ ଦେଖି ଦେଖି ଆଉଛୁ ଆମେ। ବାଟ ଯାକ ଆକୁ ହିଁ ଦେଖି ଦେଖି ଆଉଛୁ ଭାଇ। ଆଗୁଡ଼ାକ ଉପରେ ଦେଖାଯାଉଛି ଯେ କଣ ଆଗରେ କେ ଗଛଟା ବୁଣି ଦେଇକି ଯାଇଛି ନା ରେ, ଛୋଟ ଛୋଟ ପୁରା ଗୋଟେ ସାଇଜ ଉଠିଛି। ହେଁ ଭାଇ, ଅଙ୍କଲ ପୁରା ମସ୍ତ ମଜା ମାରି ଯାଉଛନ୍ତି ଆଉ। ଆରେ ଆରେ, କୋଲକାତା ବୋଲୋ, କୋଲକାତା ଯିବା।
ତାହେଲେ ଆଗ ମତେ
ତୁଇ ନାହିଁ ମୋ କେମିତି ଆଇଲୁ ଯେ?
ଘଟଗାଁ ତାହେଲେ।
ଏ ଘଟଗାଁ କେତେ ବାଟ?
କେତେ ବାଟ ହବ ଯେ
ଭାଇ, ଇଏ ଦେଖ, 100ଟା ଟଙ୍କା, 100 ଚକା ବାଲା ଗାଡ଼ି। ସେଇ ବଡ଼ ରୋଡ଼ ଦେଇକି ଆସିଲୁ ଦେଖନ୍ତୁ। ତ ଚାଲ, ଏବେ ଯିବା ଘଟଗାଁ ଆଉ ତାରିଣୀ। ତ ମ୍ୟାପ୍ ଲଗେଇ ଦେଇଛୁ ଗୁଗଲରେ। ତ ଚାଲ ପହଞ୍ଚିବା ଆଉ ସେଠି ଜଲ୍ଦି। ହ୍ୟାଲୋ ଭାଇମାନେ, ତ ଫାଇନାଲି ଆମେ ଆସିକି ଘଟଗାଁ ଯିବା ଅଧା ବାଟରେ ବ୍ରେକ୍ ନେଇଯାଇଛୁ ବହୁତ ସମୟ ପରେ। ପାଖାପାଖି କେତେ 100 ପାଖାପାଖି ହେବ ନା? 100 ପାଖାପାଖି ହେବ ବ୍ରେକ୍ ନେବା ପରେ।
ଆଉ 25 କିଲୋମିଟର ବୋଧେ।
ନାଇଁ, 32 30 କରି ଆଉ 32 କିଲୋମିଟର ଦେଖୁଛି। ତ ଦେଖ ଭାଇ, ମୋ ସନସେଟ୍ର ଭିଉ ଆସୁଛି। ତ ଚାଲନ୍ତୁ, ଏଇଟା କ'ଣ ଚା ପାଣି ପିଇବା, ତାପରେ ଯିବା। ତ ବ୍ୟାଟେରୀ ତ ଚାର୍ଜ ନାହିଁ, ତ ଚାର୍ଜ ବସେଇ ଦେଉଛି। ଠିକ୍ ଅଛି, ତ ପୁଣି ଗାଡ଼ି ଚଲାବେଳେ ଦେଖା ହେଉଛି ଆଉ। ଆମେ ଏଇଠି ରହିଛୁ, ଦେଖ ଇଏ। ତ ଚାଲ ଦେଖିବା କ'ଣ ଆଣିବା। ଚା ଦୁଇଟା ତିନିଟା, କେତେଟା ବି ଚା ପିଇବା? କେତେଟା ଚା ପିଇବା? ଦୁଇଟା ତିନିଟା? ତୁଇ ବି
ତିନିଟା ଆଣେ ଆମ ପାଇଁ।
ହଉ, ଚା ଦୁଇଟା। ତ ଚାଲ, ଚଏସ୍ କରିଦିଅ। ତ ଏଠି ଦେଖ ଭାଇ, ସାଙ୍ଗମାନେ ଏଠି ସବୁ ଚା ପିଅନ୍ତି। ଏ ଇଆଡ଼େ ଦେଖ ରେ, ଚଏସ୍ କରିଦିଅ ଟିକେ। ଆସ ଆସ। ତ ଏଠି ଦେଖି ଯାଆନ୍ତୁ, ଯେଉଁମାନେ ଯାଇଥିଲେ ଆମ ସହିତ ପୁରୀ, ତ ଏମାନେ ବି ଅଛନ୍ତି। ତ ହ୍ୟାଲୋ ଭାଇ, ତ ଫାଇନାଲି ଆମର ଚା ପିଆ ଖତମ ହେଇଯାଇଛି। ତ ବିସ୍କୁଟ ଫିସ୍କୁଟ ଖାଇକି ତ ବାହାରୁଛୁ ଏବେ ଆଉ। ତ ଚାଲ, ଗାଡ଼ିରେ କ୍ୟାମେରା ଫ୍ୟାମେରା ଚାର୍ଜ ବସେଇ ତ ମୋବାଇଲରେ ରେକର୍ଡ଼ିଂ କରୁଛି। ଚାଲ, ସନ୍ ବି ଏବେ ଯାଇଛି ଭାରି। ତ ସନ୍ଧ୍ୟା ହେଇଯିବାକୁ ବସିଛି ଆଉ। ତ ସନ୍ଧ୍ୟା ଆଳତି ବି ଦେଖିବାର ଅଛି ତାରିଣୀ ଘଟଗାଁ ମନ୍ଦିରରେ ମାଆଙ୍କର। ତ ଚାଲ ଯିବା ଜଲ୍ଦି, ଏଠୁ ବାହାରିବାକୁ ପଡ଼ିବ ଆଉ। ଏଠୁ ରହିଲା 30 କିଲୋମିଟର। ତ ପହଞ୍ଚିକି ସେ ଚାଲ ସେଠି ପହଞ୍ଚିବା, ପହଞ୍ଚିଲେ ପୁଣି ଦେଖିବା ସେଠି ସନ୍ଧ୍ୟା ଆଳତି ଆଉ। ତ ହ୍ୟାଲୋ ଭାଇମାନେ, ଫାଇନାଲି ଏବେ ଆଉ ଅଛି 25-27 କିଲୋମିଟର ଅଛି। ତ ସେଠୁ ଚା ପିଇକି ବାହାରି ଯାଉଛୁ। ତ ସନ୍ଧ୍ୟା ହେଇ ଆସିଲାଣି ନା, ତ କ୍ୟାମେରା ଫ୍ୟାମେରା ତ ଏବେ ଟିକେ ମାନେ ଏତେ ଆସିବନି ନାଇଟ୍ରେ, ଲାଇଟ୍ ଯୋଗୁଁ ଅନ୍ଧାର ଆଉ ଗୋପ୍ରୋ କ୍ୟାପଚର୍ କରିପାରିବନି ନା, ସେଥିପାଇଁ। ତ ବୋର୍ଡ଼ ଲେଖା ହେଇଛି କ'ଣ କେଜାଣି, ହିନ୍ଦୀ, ଇଂଲିଶ, ଯାହା ସବୁ ଗୋଟେ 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 ଲାଙ୍ଗୁଏଜ। ଆଉ ଦେଖ, ବହୁତ ଦୂରରୁ ଲଗା ହେଇଥିଲା, ବଟ୍ ମୁଁ ଏବେ ଅନ୍ କରୁଛି ତ ଦେଖୁଛି ଗାଡ଼ି ଫାଡ଼ି ଯେତେ ସବୁ ଫାଇନ୍ ପାଇଁ। ଓ ଭାଇ, ଛାଡ଼, ବହୁତ ବଡ଼ ଗେଟ୍ ଥିଲା ଭାଇ। ସନ୍ଧ୍ୟା ମସ୍ତ ଫିଲ୍ ଲାଗୁଛି ନା? ଦେଖ, ଏଠି ଏଇପଟେ ବି ବୋର୍ଡ଼ ଲଗାଇଛି, ବଟ୍ ଏଟା ପଛପଟଟା ଦେଖାଯାଉନି ଭଲରେ। ଆଉ ବହୁତ ବଡ଼ ବଡ଼ ବୋର୍ଡ଼ ଭାଇ, କ'ଣ ଲେଖାଛି କେଜାଣି। ଦେଖିଲି ଭାଇ, କେସ୍ ଆସୁଛି, କେସ୍ ଆସୁଛି। ତ ଭାଇ, ଫାଇନାଲି ଆମ ଡେଷ୍ଟିନେସନକୁ ପହଞ୍ଚି ଯାଇଛୁ। ତ ଆଖପାଖରେ ଦେଖିବା ହୋଟେଲ ଫୋଟେଲ ଅଛି ନା ନାହିଁ। ତ ମତେ ଲାଗୁଛି ଥିବ ଭାଇ। ପେଟ୍ରୋଲ ଟାଙ୍କିଟା ନା ଏଟା କ'ଣଟା? ବସ୍ ଷ୍ଟାଣ୍ଡ, ଘଟଗାଁ ବସ୍ ଷ୍ଟାଣ୍ଡ। ଭାଇ, ମସ୍ତ କରୁଛି ବାହାରଟା, ଲାଇଟ୍ ଲାଇଟ୍ ଲଗେଇ ଦେଇଛି। ତ ଏଠୁ ଆହୁରି ତାରିଣୀ ମନ୍ଦିର କେତେ ବାଟ ରହିଲା ଦେଖିବା। ଆଉ ଏ ପାଖରେ ମତେ ଲାଗୁଛି ଏ ପାଖରେ ଅଛି କୋଉଠି। ଭାଇ, ଲୋକ ପୁରା ଜାମ୍। ଭାଇ, ହାଟ ବଇଛି କ'ଣ ଏଇ ସନ୍ଧ୍ୟା ଯାକେ, ରାତି ଯାକେ? ହଁ ଭାଇରେ, କେତେ ଲୋକ ବୋଲୁ କ'ଣ ବେ? ହଁ, ଏତେ ଲୋକ କ'ଣ? କସନପୁର ଟେମ୍ପୁଲ କାଇଁ? ଟେମ୍ପୁଲ କାଇଁ ଭାଇ? ହଇରାଣଟା ମତେ ଲାଗୁଛି ହବ ବୋଧେ। ଆଉ ଚାଲ ଦେଖିବା ଆଗରେ ଆଉ କ'ଣ ହଉଛି। ତ ଭାଇ, ଏଟା ଗୋଟେ ଦେଖିଛୁ ହୋଟେଲ, କ'ଣ ନା କିରେ? ହୋଟେଲ ବଂଶୀଧର ହୋଟେଲ। ତ ଦେଖିବା ଫାଷ୍ଟ ହୋଟେଲ ରୁମ୍ ଫୁମ୍ ମତେ ଲାଗୁଛି ତ ମିଳିଯିବ। ଦେଖିବା, ଚାଲ ଆଗ ପଚାରିବା। ଆଉ ହ୍ୟାଲୋ ଭାଇ, ତ ଫାଇନାଲି ଏଇଟା ଆମ ରୁମ୍ ବୁକିଂ ହେଲା, ହୋଟେଲ ବଂଶୀଧର। ତ ଚାଲନ୍ତୁ, ବ୍ୟାଗ୍ ଫ୍ୟାଗ୍ ସବୁ ନେବା। ଆଉ ଭିତରୁ ଖୋଲିବାକୁ ପଡ଼ିବ। ହଉ ଭାଇ, ଖୋଲ। ହଁ, ଚલો ଚା। ତ ଚାଲ, ଏବେ ରୁମ୍ ଦେଖାଉଛି ଆପଣମାନଙ୍କୁ ଉପରେ। ଚାଲ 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 ଚାଲ, ଉପରକୁ, ପୁରା ଉପରକୁ। ତ ଇଏ ହେଉଛି ଆମ ରୁମ୍ ଆଉ 112। ଫାଷ୍ଟ ଫାଷ୍ଟ ଲାଟ୍ରିନ୍ ବାଥରୁମ୍। ତାପରେ ଇଏ ହେଉଛି ରୁମ୍ର ଭିଡ଼ିଓ। ତ ଇଏ ହେଉଛି ବେଡ଼୍ ଆମର। ଆଉ ଏଇଟା କ'ଣ ବାଲକୁନି ଦେଖି, ଭଲ ବାଲକୁନି ବି ଅଛି। ତଳୁ ଦେଖାଯାଉଛି ଆମ ଗାଡ଼ି। ଆଉ ସେ ଦେଖ, ତ ଇଏ ହେଉଛି ଆମ ରୁମ୍। ଚାଲ, ଏବେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଯିବା। ହଁ,
200 ମିଟର।
ତ ହ୍ୟାଲୋ ଭାଇ ମାନେ, ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ।
ନା, ଏଟା ପୁରୀରେ ବି
ତ ଏବେ ବାହାରୁଛୁ। ତ ଆକୁ ଦେଖ, ଏବେ ଗାଧୁ ଗାଧି
ବାଥରୁମଟା ବନ୍ଦ କର ବେ।
ଭାଇ ଗାଧେଇଛି ଭାଇ, କିଆ ୟାର ତୁ।
ବାଥରୁମ୍ ନା ନାଇଁ, କୁଆଡ଼େ ଯିବୁ?
ଟୋପିଟା ପୁଣି କେବେ ନଉଛୁ? ଗାମଛାଟା ତ ନଉଛୁ
ହଁ
ଏଟା ତୁଇ ପିନ୍ଧିବୁ।
କିରେଟା?
ଟୋପି
ଟୋପି ମୁଁ ପିନ୍ଧିବିନି।
ତ ଚାଲ।
ପିନ୍ଧିବାକୁ ବାଧ୍ୟ ବେ, ବାଧ୍ୟ ନାହିଁ ଭାଇ ମାନେ, ଟୋପି ପିନ୍ଧିବାକୁ ବାଧ୍ୟ।
ଆରେ
ନା, ମୁଁ ଟୋପି ପିନ୍ଧିବିନି।
ହଁ,
ଏ ସତ ଦେଖୁନି, ବାର୍ତ୍ତା ବନ୍ଦ କରିଦେଲା।
ଚାଲ ଚାଲ। ତ ଆମେ ଫାଇନାଲି ଏବେ ବାହାରି ରୁମ୍ରୁ। ତ ଚାଲ ଯିବା ଏବେ ତଳକୁ ଗଲେ।
ଚାଲ,
ଆଉ ବାହାରେ ଆମର ଗାଡ଼ି ପାର୍କିଂ ହେଇଛି। ତ ଦେଖ, ଏଇ ବ୍ୟାଗ୍ ନାହିଁ, ଏ ବ୍ୟାଗ୍ ତ ବ୍ୟାଗ୍ ଆଉ ଗାଡ଼ି ଯିବାନି, ଚାଲି ଚାଲି ଯିବା।
ଚାବିଟା ଆଣିଛୁ।
ତ ଆମେ ଏଠୁ ଚାଲି ଚାଲି ଯାଉଛୁ। ଆଉ ତ ବେଶୀ ବାଟ ନାହିଁ, ଜମା 300 200 ମିଟର ପରି। ତ ଚାଲ, ବୁଲୁ କୁଆଡ଼େ ଗଲା?
ସେ ରହିଲା, ଚାଲ ପଳେଇବା।
ପଳେଇବା। ହଁ ନା, ତା ବାଇକ୍ରେ ବସି ଯାଇଛ।
ହାଏ।
ପଳେଇବା କୁଆଡ଼େ କହୁଛ? ତ ଭାଇ ଆମେ ଦେଖ ହୋଟେଲ ସାଇଡ଼ରୁ ସବୁ ଦୋକାନ ଫୋକାନ ସବୁ ବସିଛି, ଫୁଲ ଦୋକାନ, ସେଠି ଫାଷ୍ଟଫୁଡ଼ ଦୋକାନ ଏମିତି ବସିଛି। ଏଠି ସବୁ ହୋଟେଲ ଫୋଟେଲ ଅଛି ଆଉ ଖାଇବା ପିଇବାର ଭାଇ ଅସୁବିଧା ନାହିଁ, ବଟ୍ ହୋଟେଲ ବି ଅସୁବିଧା ନାହିଁ, ଯାହା ହଉ ମିଳିଗଲା ସାଙ୍ଗେ ସାଙ୍ଗେ। ତ ରାତିରେ ତ କିଛି ଦେଖାଯାଉନି। ତ ଚାଲ ଯାଇକି ମନ୍ଦିର ପାଖରେ ଦେଖାଯାଉଛି ଆପଣଙ୍କ ସହିତ। ତ ଫାଇନାଲି ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ତ ଆଉ ବେଶୀ ଦୂର ରହିଲାନି। ତ ଏଇଟା ଏଇ ପାଖରେ ଅଛି ଆଉ ଏଇଟା ମାର୍କେଟଟା ବାହାରର। ତ ଦେଖ ପାର୍କିଂ ଫାର୍କିଂ ଗାଡ଼ି ଫାଡ଼ି ବଡ଼ ଯିବା ପାଇଁ ଆଉ ବଡ଼ ମାର୍କେଟ ବି ଅଛି, ବହୁତ ବଡ଼। ତ ଚାଲ ଭିତରକୁ ଆଉ ଯିବା, ଦୀପ ଫିପ ଜାଳିବା। ଆଜି ତ ଦର୍ଶନ, କାଲି ସକାଳେ ଦର୍ଶନ କରିବା, ଠିକ୍ ଅଛି। ତ ଚାଲ। ତ ଇଏ ହେଉଛି ଗେଟ୍, ଦେଖନ୍ତୁ ମା ତାରିଣୀ ପୀଠ ଘଟଗାଁ। ତ କେଉଁଟା ଏଣ୍ଟ୍ରି ଦେଖିବା ଆଉ, ଏଇଟା ନାହିଁ ଆଗଟା ଆଗଟା ଗୋଟେ ସେଇଟା ଗେଟ୍ ନମ୍ବର 3। ତ ସାଇଡ଼୍ ଦେଖନ୍ତୁ ଭାଇ, ବହୁତ ଗୁଡ଼େ ନଡ଼ିଆ ଅଛି ଏଇଠି, ପୁରା ଗଦା ଗଦା ଥୁଆ ହେଇଛି ନଡ଼ିଆ। ଆଉ ଦୋକାନ ଗୁଡ଼ାକ ବନ୍ଦ ଅଛି ଦେଖ। ତ ଭାଇ ପୁରା ସୁନସାନ ଲାଗୁଛି, ମାନେ ନାଇଁ ପୁରା ସାଇଲେଣ୍ଟ ପ୍ଲେସ୍ ପୁରା ଲାଗୁଛି। ତ ଲୋକ ବି ଏତେ ବେଶୀ ନାହାନ୍ତି। ତ ଭିତରକୁ ଚାଲିବା ଏବେ, ସନ୍ଧ୍ୟା ଟାଇମ୍ ନା, ସନ୍ଧ୍ୟା ଟାଇମ୍ରେ ଦେଖିବା ଆଉ ଭିତରକୁ ଯାଇକି। ଆଉ ଏଇଟା କି ଇଏ ହେଉଛି ଗେଟ୍ ନମ୍ବର 1। ତ ଏଇ ଭିତରକୁ ପଳେଇବା ଆଉ। ତ ଆଗରେ ମୋ ମା ତାରିଣୀଙ୍କ ପୀଠ ଅଛି। ତ ଭିତରୁ ଯା, ଭିତରେ ବି ଲକର ରୁମ୍ ଅଛି, ଆଉ ଭିତରେ ରଖିବା କ୍ୟାମେରା ଫ୍ୟାମେରା ସବୁ ରଖିବା ଆଉ। ତ ଚାଲ ଆଗ ଫଟୋଟା ଉଠେଇବା ସେଲ୍ଫିରେ।
କଣ ଜାଗା ଯେ?
ଇଏ ଦେଖ ଏଠାରେ ଇଏ ହେଉଛି ମା ତାରିଣୀ ପୀଠ ମେନ୍ ମନ୍ଦିର ଯୋଉଟା। ତ ଭିତରକୁ ଯିବା ଏବେ ଆଉ ଟିକେ ପରେ। ତ ହଁ
ଜୋତାଟା କୋଉଠି ରଖିବା? ହେଇ ରଖ, ରଖି ତ ଷ୍ଟାଣ୍ଡ।
ହଁ, ଏଇ ଜୋତା ଷ୍ଟାଣ୍ଡ। ତ ଚାଲ ଏବେ ଏଇଟା ହେଉଛି ବିନା ଷ୍ଟାଣ୍ଡ ଜୋତା ଷ୍ଟାଣ୍ଡ। ମୁଁ ବିନା ଷ୍ଟାଣ୍ଡ ବିନା ମୂଲ୍ୟରେ ଏଠି ଜୋତା ରଖିବି। ଭିତରକୁ ଯିବା, ଭିତରେ କ୍ୟାମେରା ଫ୍ୟାମେରା ଢୁକେଇ କରିବା, କାହିଁକିନା ଭିତରେ ଆଲାଉ ନାହିଁ ନା ତ କ୍ୟାମେରା। ତ ଏଠି ଦେଖ ଲୋକମାନେ ସବୁ ରଖନ୍ତି ଆଉ। ତ ଆମର ଜୋତା ଏଠି ରଖିଦେଇଛୁ ଷ୍ଟାଣ୍ଡରେ। ହଁ, ତ ଚାଲ ଏବେ ମୋବାଇଲ ଫୋବାଇଲ ଲକରରେ ରଖିବା କିମ୍ବା ଚାରିପାଖ ଆଉ ବୁଲିବା ନା। ତ ବୁଲୁ ଦେଖି ସାଇଡ଼୍ କଣ ଅଛି। ଚାଲ ଚାଲ, ସିଆଡ଼ୁ ଆସିବା, ଏଠୁ ଫଟୋ ଫଟୋ ଉଠିବା।
ଆରେ ଫଟୋ।
ତ ଦେଖ ଷ୍ଟାଚୁ ଫାଚୁ ବନା ହେଇଛି ମସ୍ତ। ଦିନ ବେଳା ଆସିଲେ ଆଉ ଥରେ ଭଲ କି ବି ଦେଖବି, ଠିକ ଅଛି। ତ ରାତିର ଭିଉଟା ଦେଖି ନିଅନ୍ତୁ ଆଉ। ଆଉ ଗୋଟେ ଓ ଭାଇ ମସ୍ତ ପିଇବା ପାଣି ଭାଇ କେମିତି କରାହେଇଛି ଏଠି ଦେଖୁଛୁ ନା ଭାଇ, ପୁରା ମାନେ କଳସରେ ମାନେ ଟାଙ୍କି ବନେଇ ଦିଆଯାଇଛି ପିଇବା ପାଇଁ, ଡ୍ରିଙ୍କିଂ ୱାଟର। ତ ଘଟଗାଁ ବାସିନୀ ମା ତାରିଣୀ, ଘଟଗାଁ ବାସିନୀ ମା ତାରିଣୀ ଏଠି ଦିଆହେଇଛି ଏଠାରେ ଲୋକେସନ୍ ଆଉ ଟ୍ୟାଗ୍। ପୁରା ତ ଏବେ ଟିକେ ଲୋକ କମ୍ ଅଛନ୍ତି ନା,
ଲୋକ ତ ନାହାନ୍ତି।
ଯାହା ଭଲ ଆମ ପାଇଁ ନା। ସନ୍ଧ୍ୟାବେଳଟା ଟିକେ ଦେଖିପାରିବା। SBI ATM ବି ଏଠି ଅଛି ବି। ତ ଚାଲ ସିନେମା ଟିକେ ଟିକେ ଭିଉ ଏନ୍ଜୟ କର ଆଉ, ଠିକ୍ ଅଛି।
ଏତେ ଭଲ ଲାଗିବନି।
ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ସନ୍ଧ୍ୟା ଆଳତି ସରିଗଲା। ତ ଭାଇ ପୁରା ଅଲଗା ମାନେ ଭିତରେ ପୁରା ଅଲଗା ପ୍ରକାର ମାନେ ବାଜା ବାଜୁଛି ଭାଇ, ଯେଉଁ ଶଙ୍ଖ ନାଦମ ଭାଇ ପୁରା ଅଲଗା ପ୍ରକାର ଘଣ୍ଟି ଫଣ୍ଟି। ତ ଏବେ ଗେଟ୍ ଦେଖ ସନ୍ଧ୍ୟା ପରେ ବନ୍ଦ ହେଇଛି। ତ ଆପଣମାନେ ଯଦି କେବେ ଆସନ୍ତି ତ ଜାଣିଥିବେ। ଆରେ ୟାର କିଏ କଲ୍ କଲା? ତ ଭାଇ ମସ୍ତ ଲାଗିଲା ସନ୍ଧ୍ୟା ଆଳତି। ତ ଚାଲ ଏବେ ଜୋତା ଷ୍ଟାଣ୍ଡକୁ ଆସିବାରି, ତ ଜୋତା ଫୋତା ପିନ୍ଧିଦେବା, ତାପରେ ରୁମ୍କୁ ଯିବା ଆଉ। ତ ଚାଲ ଯିବା ଭାଇ, ବହୁତ ଲୋକ ବି ଏବେ ହେଇଗଲେ ମାନେ ଭିତରେ ଭାଇ ପୁରା ଅଲଗା ପ୍ରକାର ଲୋକ ପୁରା ମାଡ଼ି ବଇଥିଲେ ସନ୍ଧ୍ୟା ବେଳ ଦେଖିବା ପାଇଁ ଆଉ।
ଚାଲ ଭାଇ, କୁଆଡ଼େ ଗଲେ ଦୁଇ ଜଣ ଯାକ?
ଗାଡ଼ିରେ ବସିବୁ, ମୁଇଁ ନଡ଼ିଆ କର।
କୁଆଡ଼େ ପଳେଇଲେ? ହାଇଥିରେ ସେଇଟା ଯାଉଛନ୍ତି। ଚାଲ, ଏବେ କୁଆଡ଼େ ଯିବା? କୁଆଡ଼େ ଗଲେ ଦୁଇ ଯାକ? ଦୁଇ ମାଲିକ ଯାକ ଆଗରେ ଚାଲି ଯାଉଛନ୍ତି। ହଁ, ତ ଭାଇ, ସାଇଡ଼୍ ଦୋକାନ ଫୋକାନ ଦେଖ, ମସ୍ତ ଲାଗୁଛି। ତ ସକାଳ ବେଳେ ଦେଖିବା, ଯାହାହେଲେ କିଣି କୁଣାକି ନେବା। ଆଉ ତ ଏବେ ତ କିଛି ଇଚ୍ଛା ନାହିଁ ନେବା ପାଇଁ, ସକାଳ ଟାଇମ୍ରେ ନେବା, ଘର ପାଇଁ ବି ନେବା, ସକାଳ ଟାଇମ୍ରେ ନେବା। ଛୋଟ ଭାଇ କରୁଛି। ତ ଦେଖ ଭାଇ, ବହୁତ ଜିନିଷ ଏଠି ବିକ୍ରି ହେଉଛି, ଆରମ୍ଭ କରି ବହୁତ। ଦେଖ ଏ ଦୁଇ ମାଲିକ, କଣ ରେ ଯୋଡ଼ି ଏଇନା ଯାଉଛ? ହଁ ହଁ, ଆକୁ ଦେଖିଲ, ଦେଖ ଭାଇ, ଯାହା ହେଲା
ଆମର କଥାବାର୍ତ୍ତା କିଛି ଅଲଗା ଚାଲିଛି।
ଜୟ ମା ତାରିଣୀ।
ଆମ ଭାଇ ପିଲା।
ପିଲାଟା ଭକ୍ତିରେ ଆସିଛି।
ହଁ, ନିଅ, ତମ ଆଡ଼େ ବି ବୁଲେଇ ଦିଆଗଲା। ଜୟ ମା ତାରିଣୀ କହୁନ। କାହିଁକିରେ ମାଡ଼ ହଉଛ? ମାଡ଼ ଫାଡ଼ ହୁଅନି, କେସ୍ ଫେସ୍ ହେଲା ଆମେ ଭାଇ ବୁଝିପାରିବୁନି ଏଟା, ଆମେ ହେତୁ ବୁଲିଲେ ଯିବା। ହଁ, ଠିକ ଅଛି ଭାଇ, ଏମିତି ଆମର ମଜାମସ୍ତି ଚାଲିବ। ତ ଚାଲନ୍ତୁ, ଏବେ ଆମେ ରୁମ୍କୁ ଯିବା, ରୁମ୍ରେ ଯାଇ ଦେଖା ହଉଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ତ ଫାଇନାଲି ଆମେ ମନ୍ଦିରରୁ ଦର୍ଶନ କରିକି ସନ୍ଧ୍ୟା ଆଳତି ଦେଖିକି ରୁମ୍କୁ ଆସିଗଲୁ। ତ ରୁମ୍ରେ ଏବେ ରେଷ୍ଟ କରୁଛୁ, ଠିକ୍ ଅଛି। ତ ରୁମ୍ରେ ଏବେ ରେଷ୍ଟ କରୁଛୁ। ତ ଖାଇବା ପିଇବା ତଳେ ହିଁ ଅଛି ରେଷ୍ଟୁରାଣ୍ଟ, ତ ସେଇଠି ହିଁ ଖାଇଦେବୁ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟି ପ୍ଲିଜ୍ ଭଲ ଲାଗୁଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କୁ କିମ୍ବା ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ। ଆଉ ତ ଚାଲ, ଭିଡ଼ିଓଟି ଏଇଠି କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାବା। Tata, bye bye.